ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ଲାଗି ରହିଛି। ଆଜି ଏବଂ ଆସନ୍ତାକାଲି 29 ତାରିଖରେ ପ୍ରବଳ ବର୍ଷା ହେବ। 27 ତାରିଖରେ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ଦେଖନ୍ତୁ, 9 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେପଟେ 28 ତାରିଖ ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି 29 ତାରିଖରେ 5 ଜିଲ୍ଲାକୁ ରେଡ୍ ଆଲର୍ଟ, 9 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏଭଳି ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କେଉଁ କେଉଁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ, କେଉଁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଇଛି। ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ମ୍ୟାପ୍ ଏବଂ ମ୍ୟାପ୍ ମାଧ୍ୟମରେ ଆପଣ ଦେଖୁଛନ୍ତି କେମିତି ଅଧା ଓଡ଼ିଶାରେ ବାତ୍ୟା ମୋନ୍ଥାର ପ୍ରଭାବ ପଡ଼ିପାରେ। ଏଇ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଆପଣ ଦେଖୁଛନ୍ତି, ଅର୍ଥାତ୍ ରେଡ୍ ୱାର୍ଣ୍ଣିଂ, ଏଠି ଭୀଷଣ ବର୍ଷା ହୋଇପାରେ, ଭୟଙ୍କର ଭାବରେ ବର୍ଷା ହୋଇପାରେ ଏବଂ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି 8 ଜିଲ୍ଲାକୁ। ଏ 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ବିଶେଷ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ। ଏଇ ଯେଉଁ ମ୍ୟାପ୍ରେ ଚିହ୍ନିତ ରେଡ୍ ୱାର୍ଣ୍ଣିଂ ଦେଖୁଛନ୍ତି, 8 ଜିଲ୍ଲାରେ ଅତି ଭୀଷଣ ବର୍ଷା ହୋଇପାରେ।
ଗୋଟିଏ କାଲି ସକାଳ ସୁଦ୍ଧା ଗୋଟିଏ ସିଭିୟର ସାଇକ୍ଲୋନ୍, ମାନେ ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ, ଯେମିତିକି ସନ୍ଧ୍ୟା କିମ୍ବା ରାତ୍ରି ସମୟରେ, 28 ତାରିଖର ସନ୍ଧ୍ୟା କିମ୍ବା ରାତି ସମୟରେ ଏହି ବାତ୍ୟାଟି, ମାନେ ଭୟଙ୍କର ବାତ୍ୟାଟି କ୍ରସ୍ କରିବ ଆମର କାକିନାଡ଼ା ପାଖାପାଖି ମଛଲିପାଟନମ ଆଉ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶର ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟାଟି ଅତିକ୍ରମ କରିବା ବେଳେ ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନ୍ କିମ୍ବା ଭୟଙ୍କର ବାତ୍ୟା ଓ ସେତେବେଳେ ପବନର ଗତି ରହିବ 90 to 100 kilometer per hour, gusting to 110 kilometer per hour। ସେଥିପାଇଁ ଆମର ଆଜି ପାଇଁ ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବର୍ଷା ପାଇଁ, ଆଉ ପବନ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ, ଯେଉଁଠାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, କିନ୍ତୁ ପୁରା ରାଜ୍ୟରେ ବର୍ଷା ରହିବ। ଆଉ ୟେଲୋ ଆଲର୍ଟ ବି କିଛି କିଛି ଜିଲ୍ଲାରେ ଜାରି କରାଯାଇଛି। ଆଉ ପବନର ଗତି ଆଜି ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ 40ରୁ 50 କିଲୋମିଟର ପର ଆୱାରରେ ରହିବ, gusting to 60 kilometer per hour। କାଲି ପାଇଁ ଯଦି ଦେଖିବା, 28 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଆଉ ବରଗଡ଼ ଜିଲ୍ଲାରେ, ଯେଉଁଟାରେ କି ପ୍ରବଳ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ।
ଆପଣ ଶୁଣୁଥିଲେ କ'ଣ କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା କି ବାତ୍ୟାର ପ୍ରଭାବ କେମିତି ରହିପାରେ ଏବଂ ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ଦେଖିବାକୁ ମିଳିପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଏବଂ ବିଶେଷ କରିକି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। କାଲି ରାତିରେ ଲ୍ୟାଣ୍ଡଫଲ୍ କରିପାରେ। ତ ବର୍ତ୍ତମାନ ବାତ୍ୟାର ପ୍ରଭାବ କ'ଣ ରହିପାରେ ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ମଧ୍ୟ ନଜର ରଖିଛି, ବିଶେଷ କରିକି ଆଇଏମ୍ଡି। ଯେତେବେଳେ ଆଇଏମ୍ଡି ଖବର ଉପରେ ଆମେ ନଜର ରଖୁଛେ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବାତ୍ୟା ମୋନ୍ଥାର ପ୍ରଭାବକୁ ନେଇକି ଆପଣ କ'ଣ କହିବେ? ଯେହେତୁ ଆମେ ଦେଖୁଛେ ଓଡ଼ିଶାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଲାଣି, ଗଜପତି, ଗଞ୍ଜାମରେ ବର୍ଷା ଆରମ୍ଭ ହୋଇଗଲାଣି, ମୋଟାମୋଟି କ'ଣ ରହିପାରେ ପ୍ରଭାବ?
ବାତ୍ୟା ମୋନ୍ଥା ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଏବଂ ଏହାର ପବନର ବେଗ ବର୍ତ୍ତମାନ 70ରୁ 80 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିଂ 90 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଆମର ପୂର୍ବାନୁମାନ ଅନୁସାରେ ଏହା ଆନ୍ଧ୍ର ଉପକୂଳକୁ ଆସନ୍ତାକାଲି ସନ୍ଧ୍ୟା ଏବଂ ରାତି ମଧ୍ୟରେ କାକିନାଡ଼ା ପାଖାପାଖି ଅତିକ୍ରମ କରିବ। ସେତେବେଳେ ଏହାର ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 110 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆନ୍ଧ୍ର ଏବଂ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। ଯେମିତି ଆପଣ କହିଲେ, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଆକାଶ ମେଘୁଆ ରହିବା ସହିତ ବର୍ଷା ଆରମ୍ଭ ହୋଇଛି। ଧୀରେ ଧୀରେ ଯେତେବେଳେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଆସନ୍ତାକାଲି ଅର୍ଥାତ୍ 28 ତାରିଖ ଏବଂ 29 ତାରିଖରେ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ହେବ ଏବଂ କେତେକ ଜାଗାରେ, ବିଶେଷତଃ ଦକ୍ଷିଣ ଓଡ଼ିଶାରେ କେତେକ ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବା ସହିତ କିଛି ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ। ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବା ସହିତ ଅଳ୍ପ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଯେଉଁ ଜିଲ୍ଲା ଗୁଡ଼ିକ ଅଧିକ ପ୍ରଭାବିତ ହେବାର ରହିଛି, ସେଗୁଡ଼ିକ ହେଉଛି ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ, ଗଜପତି, କୋରାପୁଟ, ନୟାଗଡ଼, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, କନ୍ଧମାଳ ଇତ୍ୟାଦି। ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 80 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି ଏବଂ ଏହି ପବନର ବେଗ ସବୁଠୁ ଅଧିକ ସମୟ ଦେଖିବାକୁ ମିଳିବ 28 ତାରିଖ ସନ୍ଧ୍ୟା ପାଖରୁ 29 ତାରିଖ ସକାଳ ଯାଏ। ଏହି ସମୟ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମୟରେ ଏହି ପବନ ପ୍ରବାହିତ ହେଇପାରେ। ଏଇ ଯୋଉ ପବନ, ଏଥିରେ ଗଛ ଡାଳ ଭାଙ୍ଗିପାରେ, ଛୋଟ ଛୋଟ ଗଛ ଉପୁଡ଼ିପାରେ, ବିଶେଷତଃ ଆପଣଙ୍କର କଦଳୀ, ସଜନା ଗଛ ଇତ୍ୟାଦି।
ଡକ୍ଟର ମହାପାତ୍ର, ଜାଣିବାକୁ ଚାହିଁବୁ ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ପବନର ବେଗ ରହିପାରେ ଏବଂ କେମିତି ରହିପାରେ?
ସେଇ କଥା ମୁଁ କହୁଥିଲି, ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଏଇସବୁ ଜିଲ୍ଲାମାନଙ୍କରେ ସର୍ବାଧିକ ପବନ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 80 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
ଡକ୍ଟର ମହାପାତ୍ର, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ଓଡ଼ିଶାରେ ସେଇ ସମୟରେ କେମିତି ପ୍ରଭାବ ରହିପାରେ?
ଯେଉଁ କଥା ବର୍ତ୍ତମାନ କହିଲି, ସେୟାକୁ ବର୍ତ୍ତମାନ ରିପିଟ୍ କରିବି। 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 80 କିଲୋମିଟର ପ୍ରତି ଘଣ୍ଟା ପବନ ହେବାର ଅଛି। କେବଳ ଗଞ୍ଜାମ, ଗଜପତି ଜିଲ୍ଲାରେ ସମୁଦ୍ର ଅଞ୍ଚଳରେ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ଧୀରେ ଧୀରେ ଏହି ପବନର ବେଗ ବଢିକି ମାନେ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ କଳାହାଣ୍ଡି, ନୂଆପଡ଼ା ଇତ୍ୟାଦି ଜିଲ୍ଲାମାନଙ୍କରେ ମଧ୍ୟ ସେଇ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 80 କିଲୋମିଟର ପ୍ରତି ଘଣ୍ଟା ପବନ ରହିବ ଏବଂ ସମୟ ହେଉଛି 28 ତାରିଖ ସନ୍ଧ୍ୟା ପାଖରୁ ଆରମ୍ଭ କରିକି 29 ତାରିଖ ସକାଳ ମଧ୍ୟରେ।
ଡକ୍ଟର ମହାପାତ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଲ୍ୟାଣ୍ଡସ୍ଲାଇଡ୍ ଏବଂ ଫ୍ଲାଶ ଫ୍ଲଡର ଭୟ କେତେ ରହିଛି?
ଯେହେତୁ ଆମର ଦକ୍ଷିଣ ଓଡ଼ିଶା ଅଞ୍ଚଳଟି ପାହାଡ଼ ଅଞ୍ଚଳ, ଆମ ପୂର୍ବଘାଟ ପର୍ବତମାଳାର କିଛି ଅଂଶ ରହିଛି, ତେଣୁ ସେଠାରେ ଅତୀତରେ ମଧ୍ୟ ଭୂସ୍ଖଳନ ଘଟିଛି, ମାଟି ଅତଡ଼ା ଖସିଛି। ତେଣୁ ଏଥିରେ ମଧ୍ୟ ଯେଉଁ ପ୍ରବଳ ଅତି ପ୍ରବଳ ବର୍ଷା ଆମେ ଆଶଙ୍କା କରୁଛୁ, ସେଥିପାଇଁ ସେଠି ମଧ୍ୟ ଏଇଭଳି ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ତେଣୁ ଆମେ ସତର୍କ ରହିବା ଉଚିତ।
ଡକ୍ଟର ମୃତ୍ୟୁଞ୍ଜୟ ଆଜ୍ଞା ସାର୍, ଆଉ ଗୋଟେ କଥା, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ତାପରେ ରିକର୍ଭ କରିବାର ସମ୍ଭାବନା ରହିଛି କି?
ଆଉ ଯେଉଁ ସବୁ
ଏବଂ ଯଦି ରିକର୍ଭ କରୁଛି, ପଶ୍ଚିମ ଓଡ଼ିଶାରେ ପ୍ରକୃତରେ କିଛି ପ୍ରଭାବ ପଡ଼ିପାରେ କି?
ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷା ହେବ ବୋଲି ଆମେ କହିଛୁ। ପ୍ରଥମତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସହିତ ତାପରେ ଧୀରେ ଧୀରେ ଯେତେବେଳେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଜାରି ରଖିବ, ମାଲକାନଗିରି ହେଇକି ଏହା ପୁଣି ଉତ୍ତରକୁ ଛତିଶଗଡ଼ ଉପରକୁ ଯିବ, ତାପରେ ଏହାର ଗତି ପରିବର୍ତ୍ତନ ହେଇପାରେ ଏବଂ ଏହାର ପ୍ରଭାବରେ ତେଣୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ରହିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି।
ଡକ୍ଟର ମହାପାତ୍ର, ଯେଉଁ କଥା ଆମେ ଆଲୋଚନା କରୁଛେ, ଦକ୍ଷିଣ ଓଡ଼ିଶାରେ ବଡ଼ ପ୍ରଭାବ ପଡ଼ିପାରେ, ପ୍ରକୃତରେ ଦକ୍ଷିଣ ଓଡ଼ିଶାରେ ପବନର ସ୍ପିଡ, ୱିଣ୍ଡ ସ୍ପିଡ କେତେ ରହିପାରେ? କିଛି ବଡ଼ କ୍ଷୟକ୍ଷତି ହୋଇପାରେ କି?
ସେଇ କଥାକୁ କେତେଥର ରିପିଟ୍ କରିବି, 60ରୁ 70 କିଲୋ ପ୍ରତି ଘଣ୍ଟା, ଗଷ୍ଟିନେସ୍ 80 କିଲୋ ପ୍ରତି ଘଣ୍ଟା ପବନ ରହିବ ବୋଲି ମୁଁ ଆପଣଙ୍କୁ କହୁଛି। ଏହାଠୁ ଅଧିକ ପବନ ହେବାର ସମ୍ଭାବନା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ସବୁଠାରୁ ବେଶୀ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା, ଯାହା କହୁଥିଲେ ମହାନିର୍ଦ୍ଦେଶକ, ଆଇଏମଡିର ମହାନିର୍ଦ୍ଦେଶକଙ୍କ କହିବା କଥା, ଦକ୍ଷିଣ ଓଡ଼ିଶାରେ ସବୁଠୁ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ସେ ସମୟରେ ୱିଣ୍ଡ ସ୍ପିଡ ବା ପବନର ବେଗ 70ରୁ 80 କିଲୋମିଟର ଏବଂ 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ। କିନ୍ତୁ ଯେତେବେଳେ ରିକର୍ଭ କଥା ଆସୁଛି, ଯଦି କାକିନାଡ଼ାରେ ଲ୍ୟାଣ୍ଡଫଲ୍ କଲା ସମୟରେ ରିକର୍ଭ କରୁଛି, ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିପାରେ, ଆକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ।